Hello my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଏ ଯେଉଁ ଓଏସ୍ ପରୀକ୍ଷା, ପ୍ରିଲିମ୍ସ ହେଉ ବା ମେନ୍ ହେଉ, ଓପିଏସ୍ସି ଓଏସ୍ ପରୀକ୍ଷା ବା ୟୁପିଏସ୍ସିର ଆଇଏଏସ୍ ଏକ୍ଜାମିନେସନ୍, ଆଇଏଏସ୍ ପରୀକ୍ଷା, ସେଥିରେ ଯେଉଁ କୋଶ୍ଚିନ୍ ଆସୁଛି, ଯେଉଁ ସୋର୍ସ ଅଫ୍ କୋଶ୍ଚିନ୍ସ, ତାକୁ ଜାଣିବା ବହୁତ ଜରୁରୀ। ୟା ପୂର୍ବରୁ ଟେଲିଗ୍ରାମ ଚ୍ୟାନେଲରେ ୟା ବିଷୟରେ ଅଲରେଡ଼ି ମୁଁ କହିସାରିଛି, ଅପଡ଼େଟ୍ସ ବି ଦେଇସାରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁମାନେ ଜାଣିଛନ୍ତି, ସେମାନେ ସେଇ ଅନୁଯାୟୀ ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେଣି ଆଉ ସକ୍ସେସଫୁଲ୍ ମଧ୍ୟ ହେଇସାରିଲେଣି। ତେବେ କଥା ହେଉଛି, ଆସନ୍ତା ବର୍ଷମାନଙ୍କରେ ଯେଉଁମାନେ ଓଏସ୍ ପ୍ରିଲିମ୍ସ ବା ଆଇଏଏସ୍ ପ୍ରିଲିମ୍ସ ଆପିୟର କରିବେ, ସେମାନେ ଭାବୁଥିବେ ଯେ ଏ ପ୍ରକାର ଯେଉଁ କୋଶ୍ଚିନ୍ ଆସୁଛି ପ୍ରିଲିମ୍ସରେ ଏବଂ ମେନ୍ରେ, ବୋଥ୍ ୟୁପିଏସ୍ସି ଆଉ ଓପିଏସ୍ସି ଦୁଇଟା କଥା ମୁଁ କହୁଛି, କାରଣ ସିଲାବସ୍ ଅଲମୋଷ୍ଟ ସେମ୍, ତ କେଉଁ ଜାଗାରେ ଆସୁଛି, ମୁଁ ତା ବିଷୟରେ ଗୋଟେ ଲାଇନ୍ କହୁଛି, କାରଣ ଅଲରେଡ଼ି ତା ବିଷୟରେ ଭିଡ଼ିଓ ବନେଇ ସାରିଛି। ତ କଥା ହେଉଛି କ'ଣ, ପାଖାପାଖି 400 books, more than 400 ବୁକ୍ସର, ମାନେ ଯଦି ଆପଣ ଏକ୍ସପ୍ଲୋର କରିବେ, 400 ବହି ପଢ଼ିବେ, ଜାଣିବେ, ଚିନ୍ତନ କରିବେ, ଲେଖିବେ, ମନେ ରଖିବେ, ଏକ୍ସପ୍ଲୋର କରିବେ, ତାହେଲେ ଯାଇକରି ୟୁପିଏସ୍ସି ଓପିଏସ୍ସିର ପ୍ରିଲିମ୍ସ ମେନ୍ କୋଶ୍ଚିନ୍କୁ ଡିଲ୍ କରିପାରିବେ। ଏହା ହେଉଛି ଫ୍ୟାକ୍ଟ। ତେବେ 400 ବହି ପଢ଼ିବା ପାଇଁ ହେଲେ ଭରାସିୟସ୍ ରିଡର ହେଇଥିଲେ, ଏକଦମ ଏଭିଡ୍ ରିଡର ଯାହାକୁ କୁହନ୍ତି, ଏକଦମ ଭଲରେ ପଢ଼ିପାରିବ ଯିଏ, 400 ବହି ପଢ଼ିବା ପାଇଁ ମିନିମମ୍, ମୁଁ ଜାଣିନି ମ୍ୟାକ୍ସିମମ୍ କଥା କହିପାରିବେ, ମିନିମମ୍ଟା କହୁଛି, 2 ବର୍ଷ ଲାଗିଯିବ, 2 ବର୍ଷ ଉର୍ଦ୍ଧ୍ୱ ଲାଗିବ, ସତ କଥା। ତେଣୁ ତାର ସବୁ ଜିଷ୍ଟ, ସପୋଜ ଏନ୍ସିଇଆରଟି ପଢ଼ିବେ 78 ବୁକ୍ସ, ଜୋଗ୍ରାଫିର ପଢ଼ିବେ 12-15ଟା ବହି, ହିଷ୍ଟ୍ରିର 17-18ଟା ବହି, ଏମିତି ଆଜ୍ଞା ସବୁ ମିଶାଇଲେ 400 ବହି ପଢ଼ିବେ। ସବୁର ଜିଷ୍ଟ ଯଦି ଆପଣଙ୍କୁ ଗୋଟେ ଜାଗାରେ ମିଳିଗଲା ଲୁସିଡ଼ ୱେରେ, ତାହେଲେ କାହିଁକି ବା ଫଲୋ ନ କରିବେ? କଥା ହେଉଛି ସେଠି। ତେଣୁ ଓଏସ୍ଆଇଏସ୍ର ଯେଉଁ ସୋର୍ସ ଯେଉଁ ଜାଗାରେ ଆସୁଛି, ତାକୁ ଚିନ୍ତା କରିକିରି, ମନନ କରିକିରି, ଏକ୍ସପ୍ଲୋର କରିକି, ରିସର୍ଚ୍ଚ କରିକିରି ଆମର study material for both UPSC and OPSC prelims plus main ସବୁକିଛି ବନାଯାଇଛି। ଯେମିତିକି ଆପଣ ଦେଖନ୍ତୁ, ପ୍ରିଲିମ୍ସ ପାଇଁ ପାଖାପାଖି ଟୋଟାଲ୍ 18 ବୁକ୍ସ। କେତେଟା ବହି ପଢ଼ିବେ? 17ରୁ 18ଟା ବହି ପଢ଼ିଲେ କାମ ହେଇଯିବ। ଏଇଟା ଏଥିକ୍ସ ଅଛି, ଛାଡ଼ନ୍ତୁ। ପ୍ରିଲିମ୍ସର ଭଲ୍ୟୁମ୍ 1, 2, 3, 4, ଏ ଚାରିଟା ବୁକଲେଟ୍ ଯଦି କଭର୍ କଲେ ତାହେଲେ ପ୍ରିଲିମ୍ସ ଡନ୍। ଏ ଚାରିଟା ବହି 40-45 ବହିର ଜିଷ୍ଟ ଚାରିଟା ହେଲା ପ୍ରିଲିମ୍ସ ମେନ୍ ଟୋଟାଲ୍ ବୁକଲେଟ୍। ଦେଖନ୍ତୁ, ଚାରିଟା ବୁକଲେଟ୍। ତାପରେ ମେନ୍ରେ ଏସେଟାକୁ ଶେଷରେ ଦେଖେଇବା। ମେନ୍ରେ ଇଏ ଯେଉଁ ବୁକଲେଟ୍ ଅଛି, ଆପଣ ଦେଖନ୍ତୁ, geography, environment, ancient history, chemistry, economy, Indian geography, modern history, Indian polity, physics, ଏସବୁ ମିଶେଇକିରି ଟୋଟାଲ୍ 11ଟା ବୁକଲେଟ୍। ଇଏ ହେଲା 11ଟା ବୁକଲେଟ୍, ଇଏ ହେଲା ଚାରିଟା, କେତେ ହେଲା? 11 4 କେତେ ହେଲା? 15ଟା, ଠିକ୍। ତା ସହିତ ଏସେ ଯେଉଁ ଆସୁଛି, ଗୋଲ୍ଡେନ୍ ଏସେ, କେତେ ହେଲା? 11 4 15 16। ତା ସହିତ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି ଦେଖିଲେ କେତେ ହେଲା? 11 11 4 15 1 16, 11 4 15 1 16, 17ଟା ବୁକଲେଟ୍। ତା ସହିତ ଏଥିକ୍ସ, ଫାଇନାଲି ଏଥିକ୍ସ 18ଟା ବୁକଲେଟ୍ ପରେ ଆପଣଙ୍କୁ ଆଉ କିଛି ପଢ଼ିବା ଦରକାର ନାହିଁ, କାରଣ ଏ 18ଟା ବୁକଲେଟ୍ ଯଦି ଆପଣ ସାରିଲେ, ଏଇଟା ସ୍ପିଡ଼ ପୋଷ୍ଟ ନେଇପାରିବେ, ହ୍ୱାଟ୍ସଆପ୍ ଟେଲିଗ୍ରାମ କରିବେ, ସ୍ପିଡ଼ ପୋଷ୍ଟ ନେଇପାରିବେ। ମୁଁ କହିବା ପାଇଁ ଚାହୁଁଛି, 18ଟା ବୁକଲେଟ୍ ପରେ video guidance, important long question, ସବୁ ଅବଜେକ୍ଟିଭ କୋଶ୍ଚିନ୍ ସବୁ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ବାଦ ଆଉ କିଛି ଦରକାର ନାହିଁ ବୋଲି ଜାଣନ୍ତୁ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ରକୃତରେ ଓଏସ୍ଆଇଏସ୍ର ସୋର୍ସ କୋଶ୍ଚିନ୍ କ'ଣ ଜାଣିବା ପାଇଁ, ମେଟେରିଆଲ ସ୍ପିଡ଼ ପୋଷ୍ଟ ମଗେଇକି ଷ୍ଟାର୍ଟ କରିପାରିବେ। Thank you for joining us. Telegram channel join କରିଯିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ମେସେଜ୍ କରିବେ। Love you guys.